ନବୀନ ପଟ୍ଟନାୟକଙ୍କ ବିଜେଡି ଏବେ ଉତ୍କଟ ଗୋଷ୍ଠୀକନ୍ଦଳରେ ଅଣନିଶ୍ୱାସୀ ହୋଇପଡ଼ିଛି। ଯେଉଁମାନେ ବିଜେଡି ବିପର୍ଯ୍ୟୟର ମୁଖ୍ୟ ପୁରୋଧା ସାଜିଥିଲେ, ଏବେ ସେମାନେ ପୁଣି ଥରେ ସକ୍ରିୟ ହୋଇ ସଂଗଠନକୁ ନିଜ ନିୟନ୍ତ୍ରଣକୁ ନେବାକୁ ପ୍ରୟାସ କରୁଥିବା ଦଳରେ ବିରୋଧର ସ୍ୱର ତୀବ୍ର ହେବାରେ ଲାଗିଛି। ଗତ ରବିବାର ଦଳର ତଥାକଥିତ ପ୍ରଭାବଶାଳୀ ନେତା ପ୍ରଣବ ପ୍ରକାଶ ଦାସ ଓ ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର ଶଙ୍ଖ ଭବନରେ ଦଳୀୟ କର୍ମୀମାନଙ୍କ ଦ୍ୱାରା ହଟହଟା ହୋଇଥିବା ଜଣାପଡ଼ିଛି। ଏପରିକି ନିଜର ରାଜନୈତିକ ଅସ୍ତିତ୍ୱକୁ ବଞ୍ଚାଇ ରଖିବା ପାଇଁ ବବି ଏବେ ଭୁବନେଶ୍ୱର ଦୁଇ କର୍ପୋରେଟର ଅମରେଶ ଜେନା ଓ ବିରଞ୍ଚି ନାରାୟଣ ମହାସୁପକାରଙ୍କୁ ଅସ୍ତ୍ର କରି ଦଳରେ ଗୋଷ୍ଠୀ କନ୍ଦଳ ଓ ଅଶାନ୍ତ ସୃଷ୍ଟି କରୁଥିବାର ଯାହା ଚର୍ଚ୍ଚା ହେଉଛି। ଗତ ରବିବାର ଶଙ୍ଖ ଭବନରେ ଦଳୀୟ ବୈଠକ ପାଇଁ ଭୁବନେଶ୍ୱରର ତିନି ନେତା ଅଶୋକ ଚନ୍ଦ୍ର ପଣ୍ଡା, ଅନନ୍ତ ନାରାୟଣ ଜେନା ଓ ସୁଶାନ୍ତ ରାଉତଙ୍କୁ ନିଜ ନିଜ ଅଞ୍ଚଳର ଆଗଧାଡ଼ିର ସଂଗଠକଙ୍କ ସହ ଆସିବାକୁ ଦଳ ପକ୍ଷରୁ କୁହାଯାଇଥିଲା। ବରିଷ୍ଠ ନେତା ଦେବୀ ମିଶ୍ର ଏହି ତିନି ନେତାଙ୍କୁ ନିଜର ସମର୍ଥକମାନଙ୍କ ସହ ଆସିବା ପାଇଁ ବ୍ୟକ୍ତିଗତ ଭାବେ ଫୋନ୍ କରି ଜଣାଇଥିଲେ। କିନ୍ତୁ ଏହି ବୈଠକକୁ ଅମରେଶ ଓ ଲିଟୁ ଆସିବା ଯୋଗୁଁ ବିବାଦର ସୂତ୍ରପାତ ହୋଇଥିଲା। ସେମାନଙ୍କୁ କୌଣସି ବିଧାୟକ ଅବା ବିଧାୟକ ପ୍ରାର୍ଥୀ ଡାକିନଥିଲା ବେଳେ କିଭଳି ଏହି ବୈଠକକୁ ଆସିଲେ, ତାକୁ ନେଇ ଶଙ୍ଖ ଭବନରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା ବୋଲି ସୂଚନା ମିଳୁଛି। ଦଳୀୟ ସୂତ୍ର ଅନୁସାରେ ଶଙ୍ଖ ଭବନରେ ସମସ୍ତଙ୍କ ଉପସ୍ଥିତିରେ ଅଶୋକ ପଣ୍ଡାଙ୍କ ସମର୍ଥକ ଗୋଷ୍ଠୀ ସିଧାସଳଖ ବବିଙ୍କୁ କଡ଼ା ଭାଷାରେ ଗାଳିଗୁଲଜ କରିଥିଲେ। ଦଳକୁ ନଷ୍ଟ କରିବା ଓ ଅଶାନ୍ତି ସୃଷ୍ଟି କରିବାରେ ବବିଙ୍କ ଭୂମିକା ଥିବା କହି ଏକାମ୍ର ନିର୍ବାଚନ ମଣ୍ଡଳୀର ଯୁବ ବିଜେଡି ସଭାପତି ରାଜେଶ ପାତ୍ର ମନଇଚ୍ଛା ବର୍ଷିଥିଲେ। ଭୁବନେଶ୍ୱର ଅନ୍ୟ କିଛି କର୍ପୋରେଟର ଆଗଧାଡ଼ିର ନେତା ମଧ୍ୟ ଶ୍ରୀ ପାତ୍ରଙ୍କୁ ସମର୍ଥନ କରି ବବିଙ୍କୁ ଗାଳିଗୁଲଜ କରିବା ପରେ ସେ ନିଜ ଚାମ୍ବରକୁ ପଳାଇବାକୁ ବାଧ୍ୟ ହୋଇଥିଲେ ବୋଲି ମଧ୍ୟ ସୂଚନା ମିଳୁଛି। ବିଜେଡି ସୂତ୍ର ଅନୁସାରେ ବବି ଭୁବନେଶ୍ୱର ନିଜର ରାଜନୈତିକ ଅସ୍ତିତ୍ୱ ବଞ୍ଚାଇ ରଖିବା ପାଇଁ ବାଇଆ ଓ ଲିଟୁଙ୍କ ଉପରେ ଭରସା କରିଛନ୍ତି କି? ଉଭୟଙ୍କ କାନ୍ଧରେ ବନ୍ଧୁକ ରଖି ବବି ଭୁବନେଶ୍ୱରରେ ନିଜର ପତିଆରା ଦେଖାଇବାରେ ଲାଗିଛନ୍ତି କି? ଭୁବନେଶ୍ୱର ବିଜେଡି ନେତାମାନେ ଖୋଲାଖୋଲି ଭାବେ ବାଇଆ ଓ ଲିଟୁଙ୍କ ବିରୁଦ୍ଧରେ ଦଳୀୟ କାର୍ଯ୍ୟାନୁଷ୍ଠାନ ଦାବି କରୁଥିଲେ ମଧ୍ୟ ବିଜେଡି ସର୍ବେସର୍ବା ଭିକେ ପାଣ୍ଡିଆନଙ୍କୁ ପ୍ରଭାବିତ କରି ବବି ସେମାନଙ୍କର ସୁରକ୍ଷା କବଚ ପାଲଟିଛନ୍ତି କି? ଏସବୁ ପ୍ରଶ୍ନ ମନ ଭିତରେ ଏବଂ ଗୋଷ୍ଠୀ ଭିତରେ ଆସିବା ଆରମ୍ଭ ହୋଇଯାଇଛି। ଆଉ ବବି ପରୋକ୍ଷରେ ଭୁବନେଶ୍ୱର ଜିଲ୍ଲା ବିଜେଡି ସଂଗଠନ ଜିଲ୍ଲାରେ ଦଳୀୟ କନ୍ଦଳକୁ ତୀବ୍ରତର କରାଉଥିବା ଚର୍ଚ୍ଚା ହେଉଛି। ଏସବୁ କାରଣ ଯୋଗୁଁ ଗତ ରବିବାର ଅଶୋକ ପଣ୍ଡାଙ୍କ ସମର୍ଥକମାନେ ଶଙ୍ଖ ଭବନ ପରିସରରେ ସମସ୍ତଙ୍କ ସମ୍ମୁଖରେ ବବିଙ୍କୁ କଡ଼ା ଭାଷାରେ ଗାଳିଗୁଲଜ କରିଥିଲେ। ତେବେ ଏପରି ଭାବରେ ବିଜେଡି ମଧ୍ୟରେ ଗୋଷ୍ଠୀ କନ୍ଦଳ ଲାଗି ରହିଥିବା ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏ ଗୋଷ୍ଠୀ କନ୍ଦଳକୁ କିପରି ଭାବରେ ବନ୍ଦ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।